ଗଜପତି ଜିଲ୍ଲା ରାୟଗଡ଼ଠାରେ ରାୟଗଡ଼ ବ୍ରାହ୍ମଣ ସମାଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗନ୍ନାଥଙ୍କ ମଙ୍ଗଳ ଆଳତୀ ପରେ ଷୋଡ଼ାଙ୍ଗ କର୍ମ, ସୂର୍ଯ୍ୟ ଅର୍ଘ୍ୟ, ନବଗ୍ରହ ପୂଜା, ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଓ ଷୋଡ଼ଶ ଉପଚାର ପୂଜା, ଶ୍ରୀ ଜଗନ୍ନାଥ ସହସ୍ର ନାମ ସ୍ତୋତ୍ର ପାଠ ଏବଂ ତୁଳସୀ ଅର୍ଚ୍ଚନା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କର୍ମକାଣ୍ଡ ବିଶାରଦ ତଥା ଆର୍ ଉଦୟଗିରି ଗ୍ରାମର ପୁରୋହିତ ପଣ୍ଡିତ ଗୌରଚନ୍ଦ୍ର ମିଶ୍ର ଶର୍ମା ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମାଜରେ ବ୍ରାହ୍ମଣର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ନେଇ ବକ୍ତବ୍ୟ ପ୍ରଦାନ କରିଥିଲେ ଓ ଆଗାମୀ ଦିନରେ କିପରି ବ୍ରାହ୍ମଣ ସମାଜ ଆଗକୁ ବଢ଼ିବେ, ତାରି ଉପରେ ମାର୍ଗଦର୍ଶନ ଦେଇଥିଲେ। ଏହା ସହିତ ପୁରୋହିତ ପ୍ରତାପ ଚନ୍ଦ୍ର ପାଢ଼ୀ, ଆଚାର୍ଯ୍ୟ ହୃଷିକେଶ ପାତ୍ର ଓ ଜଗନ୍ନାଥ ମନ୍ଦିର ସେବାୟତ ଶିବପ୍ରସାଦ ପାତ୍ରଙ୍କୁ ସେମାନଙ୍କର କର୍ମ ଓ ନିଷ୍ଠାପର କାର୍ଯ୍ୟ ପାଇଁ ଉପଢୌକନ ଏବଂ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ଜିତେନ୍ଦ୍ର ପାତ୍ର, ଉପସଭାପତି ପୁରୋହିତ ମଣିକଣ୍ଠ ପାଢ଼ୀ, ସମ୍ପାଦକ ଦିଲୀପ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ତ୍ରିଲୋଚନ ପାତ୍ର, କହ୍ନେଇ ପାଢ଼ୀ, ବାବୁଲା ପାତ୍ର ଓ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିବା ବେଳେ ସମସ୍ତ ପରିବାର ଲୋକେ ଉପସ୍ଥିତ ରହିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।